ନାଇଁ, ଏସବୁ ଭୁଲ ଧାରଣା।
ଏସବୁ ଚକ୍ରବର୍ତ୍ତୀ ସତ
ଭୁଲ ଧାରଣା। ସେଇଥିପାଇଁ ମାଙ୍କ ପାଖକୁ
ଆମେ ମାଙ୍କ ପାଖକୁ ଯିବା ବହୁତ କଥା। ମାଙ୍କ ପାଖକୁ
ଲୋକ ଅଛି ଆଉ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଳା ସାଗର କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯାତ୍ରା ନାଟକର ପ୍ରାରମ୍ଭିକ କାର୍ଯ୍ୟକ୍ରମକୁ ନେଇ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଯାତ୍ରା ଆଖଡ଼ା ଶାଳରୁ ଆଜି ଆମେ ଆପଣମାନଙ୍କୁ ନେଇଯାଉଛୁ ଶ୍ରୀଯୁକ୍ତ ଭାସ୍କର ସ୍ୱାଇଁଙ୍କ ପ୍ରଯୋଜିତ ଯାତ୍ରା ଜୁଏଲ ମନୋଜ ନାୟକଙ୍କ ପରିଚାଳିତ ଯାତ୍ରାନୁଷ୍ଠାନ ଯାତ୍ରା ଇନ୍ଦ୍ରଭୁବନର ଆଖଡ଼ା ଶାଳକୁ। ଯାତ୍ରା ଇନ୍ଦ୍ରଭୁବନ ଭିଙ୍ଗାରପୁର ଭୁବନେଶ୍ୱରଠାରେ ତାର ପ୍ରଥମ ନାଟକର ଆଖଡ଼ା ତାର କଳାକାରମାନଙ୍କୁ ନେଇ ଖୁବ୍ ଜୋରସୋରରେ ଆରମ୍ଭ କରିଦେଇଛି। ଯାତ୍ରା ଇନ୍ଦ୍ରଭୁବନ ପ୍ରଯୋଜିତ ପ୍ରଥମ ନାଟକର ଶୀର୍ଷକ ରହିଛି ଲୁହରେ ଧୋଇବି କଳଙ୍କ ଦାଗ। ନାଟକ ଲୁହରେ ଧୋଇବି କଳଙ୍କ ଦାଗ, ଏ ନାଟକଟିକୁ ନାଟ୍ୟ ରଚନା କରିଛନ୍ତି ନାଟ୍ୟକାର ସନ୍ତୋଷ ନାରାୟଣ ଦାସ। ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ନାଟ୍ୟ ନିର୍ଦ୍ଦେଶକ ଶାରଦା ରଣା। ନାଟକର ପ୍ରତ୍ୟେକଟି ଗୀତକୁ ସୁମଧୁର ସଙ୍ଗୀତରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ। ନାଟକର ପ୍ରତ୍ୟେକଟି ଗୀତରେ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ମାଷ୍ଟର ବାପି।
ତାଙ୍କୁ ଉପରୁ ତଳକୁ ଆସିବାକୁ ଦେବିନି।
ମ୍ୟାଡାମକୁ ଉପରକୁ ତଳକୁ ଆସିବାକୁ କେବେ ବି ଦେବିନି।
ତମେ ସେଇଆ କର, ତମେ ଘରେ ଥାଅ, ଆମେ ଆସୁଛୁ।
ତମେ ଘରେ ଥାଅ, ଆମେ ଯାଉଛୁ।
ଚାଲ।
ଏ ଭଦ୍ରଲୋକ
ଏଇ ଭଦ୍ରଲୋକ, ଭାରି ତ ବଡ଼ ବଡ଼ କଥା କହୁଛ।
ଭାରି ତ ବଡ଼ ବଡ଼ କଥା କହିଛ। ଜାକି ମ୍ୟାଡ଼ାମ କିଛି ହେଇଯାଏ ତମେ ସମ୍ଭାଳିବ ତ?
ସେ ଜାକି ମ୍ୟାଡାମ କିଛି ହେଇଯାଏ, ତମେ ସମ୍ଭାଳିବ ତ?
ନାଇଁ ନାଇଁ,
ମାଙ୍କ ମନ୍ଦିର ଆଜି ଡାକୁଛି, ତୁମେ ଦେଖିବ କୌଣସି ବିପଦ ଆସିବନି।
ମାଙ୍କୁ ମନ୍ଦିରରୁ ଆସି ଡାକୁଛି, ଦେଖିବ କୌଣସି ବିପଦ ଆସିବନି।
ଭଲରେ ଭଲରେ ଜାକି ମ୍ୟାଡ଼ାମଙ୍କ ପିଲାଟା ଭୂମିଷ୍ଠ ହେଇଯିବ।
ଭଲରେ ଭଲରେ ଜାଗି, ଭଲରେ ଭଲରେ ଜାକି ମ୍ୟାଡାମ ପିଲାଟା ଭୂମିଷ୍ଠ ହେଇଯିବ।
ମନ୍ଦରେ ଭଲରେ ନୁହଁ, ମନ୍ଦରେ ଭୂମିଷ୍ଠ ହେବା ଦରକାର।
ଭଲରେ ନୁହଁ, ମନ୍ଦରେ ଭୂମିଷ୍ଠ ହେବା ଦରକାର।
ବାବୁ, ତମେ ଏମିତି କଣ କହୁଛ?
ସେ ଠିକ କହୁଛନ୍ତି, ସେ ଯାହା କହୁଛନ୍ତି ଠିକ କହୁଛନ୍ତି।
ଜାନବୀ, ତୁ ଏଠି?
ଜାନବୀ ଏ ଘରକୁ ଆସିବ ଯେତେବେଳେ
ଜାନବୀ ଏ ଘରକୁ ଆସିବ ଯେତେବେଳେ।
ନାଟକର ପ୍ରତ୍ୟେକଟି ଚରିତ୍ରକୁ ଜୀବନ୍ତ କରି ଗଢ଼ି ତୋଳିବାରେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି ଅଭିନେତା ଟୁକୁନା ବରାଳ, ଅଭିନେତ୍ରୀ ଲିପି, ଖଳନାୟକ ବିମଲ, ଖଳନାୟକ ଅଭି, ନାୟକ ସଞ୍ଜୟ ଦତ୍ତ, ହାସ୍ୟ ଅଭିନେତା ନୀଲୁ ଓଝା, ହାସ୍ୟ ଅଭିନେତା ଧଡ଼ିଆ ପାଢ଼ୀ, ଚରିତ୍ର ଅଭିନେତା ରତିକାନ୍ତ, ଚରିତ୍ର ଅଭିନେତ୍ରୀ ପ୍ରମୀଳା, ଏମିତି ଅନେକ ନାମୀ ଦାମୀ କଳାକାରମାନେ।
ତାମାନେ ତମେ ଜାକି ମ୍ୟାଡ଼ାମ ମାରିଦେବ।
ତମେ ଜାକି ମ୍ୟାଡାମକୁ ମାରିଦବ?
ହଁ, ସିଏ ମଲେ ଯାଇ ତମ ଝିଅ
ହଁ, ସିଏ ମଲେ ଯାଇ ତମ ଝିଅ ସେ ଘରର ସମ୍ପତ୍ତିର ମାଲିକାଣୀ ହବ।
ଲାଲାକୁ ମ୍ୟାରେଜ କରିବ ଆଉ ତାପରେ
ଲାଲାକୁ ମ୍ୟାରେଜ କରିବ, ସେ ଘର ସମ୍ପତ୍ତିର ମାଲିକାଣୀ ହବ।
ନାଇଁ, ଅନ୍ୟର ଜୀବନ ନେଇ କେହି କେବେ ଶାନ୍ତିରେ ରହିନି।
ନାଇଁ, ଅନ୍ୟର ଜୀବନ ନେଇ କେହି କେବେ।
ତେବେ ନାଟକଟି ଆଗାମୀ ଦିନରେ ଦର୍ଶକମାନଙ୍କୁ କେତେ ଦୂର ମନୋରଞ୍ଜନର ଖୋରାକ ଯୋଗାଉଛି, ତାହା କେବଳ ଆଗାମୀ ଦିନରେ ହିଁ ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛୁ, ଧନ୍ୟବାଦ। ଜୟ ଜଗନ୍ନାଥ।
ନାଇଁ ଦାଦା, ନାଇଁ ଦାଦା, ୟାଙ୍କୁ ମାରିବା କଣ ଦରକାର?
ହାତ ଗୋଡ଼ ବାନ୍ଧି ପକାଅ, ତାପରେ କଥା ମୁଁ
ୟାଙ୍କ ହାତ ଗୋଡ଼ ବାନ୍ଧି ପକାଅ, ଆଉ ୟାଙ୍କ ହାତ ଗୋଡ଼ ବାନ୍ଧି ପକାଅ, ଆଉ ତାପର କଥା ମୁଁ ବୁଝିବି।
ହାତ ଗୋଡ଼ ବାନ୍ଧି ପକାଅ, ତାପରେ କଥା ମୁଁ ବୁଝିବି। ହଁ ରେ, ଭାଣିଜୀ ଠିକ କହିଛି।
ହଁ, ଭାଣି ଠିକ କହିଛି।
ହାତ ଗୋଡ଼ ବାନ୍ଧି କବାଟ ମାରିଦେ, କଥା ସରିଲା।
ହାତ ଗୋଡ଼ ବାନ୍ଧି କବାଟ ବନ୍ଦ କରିଦେ, କାମ ସଇଲା। ଆଉ କଣ?
କାମ କଥା କମ, କାମ ବେଶୀ। ଧର
ମାମୁଁ, କଥା କମ୍ କାମ ବେଶୀ।
ଧର।